ମିଶନ ଶକ୍ତି କର୍ମୀ ସଂଘ CSS ମହିଳାମାନେ ଗାଇସିଲେଟ ବ୍ଲକ ସମ୍ମୁଖରେ ଧାରଣା। ଏମିତି ଦିନକୁ ଦିନ ବିତିଗଲା ପରେ ଦରମା ନ ମିଳିବାରୁ 22/10/2025ରୁ ଆନ୍ଦୋଳନରେ ଧାରଣା ଦେଇଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସମ୍ମୁଖରେ MBK, CRP, CL, କୃଷିମିତ୍ର, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମା ମାନେ। ଯେତେଦିନ ପର୍ଯ୍ୟନ୍ତ ସରକାର ଏହି ମା ମାନଙ୍କ କଥା ନ ଶୁଣିବ, ସେତେଦିନ ପର୍ଯ୍ୟନ୍ତ ଏହି ଗାଇସିଲେଟ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ମଞ୍ଜୁଶ୍ରୀ ପ୍ରଧାନ, ଜାମୁପାଲି GPLF MBK ଭାବେ କାମ କରୁଛେ। ଆଉ ଆମେ ଏଇଟା 5 ଦିନ ଧରିକରି ଅଲ୍ ଓଡ଼ିଶା GPLF କର୍ମୀ ସଂଘ ସମସ୍ତେ ଧାରଣାରେ ବସିଛୁ। ଆମର ଧାରଣାରେ ବସିବାର କାରଣ ହେଲା, ସରକାର ଆମ ପୂର୍ବତନ ସରକାର ଯେନ୍ ଥିଲେ, ଆମେ ଫିକ୍ସ ହିସାବରେ ଦରମା ପାଉଥିଲୁ, ଯେତେ ବି ପାଉ। ଆଉ ତାମାନେ ଇହାଦେ ଯେନ୍ ସରକାର ଅଛନ୍, ସେ ଇନସେଣ୍ଟିଭ୍ କରିଦେଇଛନ୍, ତାମାନେ ପରଫର୍ମାନ୍ସ ହିସାବରେ ପଇସାଟା ପାଇବାର କରିଦେଇଛନ୍। ଆଉ ଆମର CRP ଗୋଟେ ଗୋଟେ ମଞ୍ଚରେ ଥିଲେ, ଇହାଦେ ରେଭିନ୍ୟୁ ଭିଲେଜ୍ ହିସାବରେ CRP କରିଦେଇଛନ୍, ଯେମିତିକି ଗୋଟେ ଗୋଟେ CRP ରହିପାରିବେ। ଆଉ ତାପରେ ଆମର ଫିକ୍ସ ସାଲାରୀ କରବାର୍ ଲାଗି ଆମେ କରିଛୁଁ। ତାପରେ ଆମ ସ୍ଥାୟୀ ନିଯୁକ୍ତି ରଖବାର୍ ଲାଗି ଆମେ କହିଛୁଁ, ଆଗରୁ ଯେନ୍ତା ସାଲାରୀ ପାଉଥିଲୁ ସେଇ ହିସାବରେ ପାଇବାର୍ ଲାଗି ଆମର ଏଇଟା ଧାରଣାଟା। ଆଉ ଆମର 6 ମାସ ହେଲାନ ଆମେ ଦରମା ବି ନେଇ ନେବାର୍। କେନ୍ଥିର ଲାଗି ବେଲେ ପରଫର୍ମାନ୍ସ ହିସାବରେ ଯେହେତୁ କରିଦେଇଛନ୍, ସେଥିର୍ଲାଗି ନେଇ ନେବାର୍। ବେଲେ ସେଇଟା ଆମେ 6 ମାସର ଦରମା ନେବାର୍ ଲାଗି ବି ଆମେ ଏଡ଼େ ବଡ଼ ପର୍ବ ଆମର ନୂଆଖାଇ ପର୍ବରେ ବି ଆମେ ଦରମାଟା ପାଇ ନାଇଁ ପାରି। ଆଉ ଆମର ହେଲା କି ତାମାନେ ଆଗ ଥିଲା କି କିଏ ଗୋଟେ ପଚରାଲେ କାଣା କରୁଛ ବୋଲେ ଆମେ କହିପାରୁଥିଲୁ, MBK କିଏ, CRP କିଏ, କୃଷି ମିତ୍ର କିଏ, ପ୍ରାଣୀ ମିତ୍ର, ଆଉ କେତେ ଦରମା ପାଉଛ ବୋଲେ ଗୋଟେ ଫିକ୍ସ ଆମର ଥିଲା, ଆମେ କହିପାରୁଥିଲୁ। ଆମେ ଏବେ ଯେନ୍ଟାକି ଆମେ ଫିକ୍ସ କେତେ କି କାଣା କହୁ, ଆମକୁ କହିବାର୍ ଲାଗି ଲାଗୁଛେ, ତାମାନେ ଆମର କିଛି ଗୋଟେ ଫିକ୍ସ ନାଇଁନ। ତାପରେ ଯେନ୍ ରେଭିନ୍ୟୁ ଭିଲେଜ୍ ହିସାବରେ ମଞ୍ଚ ଯେନ୍ ଗଠନ କରିଛନ୍, ସେଥିର ଲାଗି ଆମର CRP ମାନେ ତ ଏକରେ କଟିଯିବେ, ଦୁଇରେ SHG ହିସାବରେ ଯେନ୍ ଇହାଦେ ଆଉ କିଛି ପରଫର୍ମାନ୍ସ ହିସାବରେ ଯେନ୍ ଇନସେଣ୍ଟିଭଟା ନେବାର୍ ଲାଗି କହୁଛନ୍, ଆମର ଯେତେ କମ୍ SHG ଅଛନ୍, କେତେଟା CRP ଅଛନ୍, 5ଟାରୁ ବି ଆରମ୍ଭ ଅଛନ୍ CRP ମାନେ, ସେମାନେ ତାମାନେ ତାଙ୍କର ପାରିଶ୍ରମିକଟା ବହୁତ କମ୍ ହେଇଯାଉଛି, 2000ରୁ ବି କମ୍ ହେଇଯାଉଛି। ବେଲେ ସେ କ୍ଷେତ୍ରରେ ସେମାନେ ସେ ପାରିଶ୍ରମିକରୁ ହିଁ ତାଙ୍କର ପରିବାରଟା ପୋଷଣ କରୁଛନ୍, କେତେଟା ଅଛନ୍ CRP, ବେଲେ ସେ ଜାଗାରେ ସେମାନଙ୍କୁ ଅସୁବିଧା ହେଉଛି।
କେତେ ଦିନ ହେଲାନି ଏଟା ଆନ୍ଦୋଳନ ଆପଣମାନେ?
ଆମର ଏଇଟା 5 ନମ୍ବର ଦିନ।
ଆଉ କେତେ ଦିନ ବସିପାରିବେ?
ଏଇଟା ତ କାଲିଠାନୁ ଛୁଟି ଅଛି। କିଛି ଯଦି ସରକାର ଷ୍ଟେପ୍ ନି ନେଲେ, ଆମର ସଂଘ ଜାଣା ବି ବିଚାର କରିକିରି ଯେନ୍ଟା କରବା ସେଟା ଆମେ କର୍ମୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।